ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଠନ ହେଉ କମିଟି। ବିଜେପି ବିଧାୟକ ବିଭୂତି ପ୍ରଧାନଙ୍କ ଦାବିକୁ ନେଇ କମ୍ପିଲା ବିଧାନସଭା। ଗୃହ ବିବରଣୀରୁ ବାଦ୍ ଦେବା ଦାବିରେ ଅଡ଼ି ବସିଲେ ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀ 8 ଦିନରେ ଥରେ କେଉଁ ବାବୁଙ୍କ ପାଖକୁ ଦିଲ୍ଲୀ ଯାଉଛନ୍ତି, ପ୍ରଶ୍ନ କଲେ ପ୍ରମିଳା। ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗତକାଲି ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ ଗୃହରେ ଗତକାଲି କହିଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଥିଲା। ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ନବୀନ ବାବୁ ହସ୍ପିଟାଲରେ ଥିବାବେଳେ ତାଙ୍କୁ ଦେଖା କରିବାକୁ ବହୁ ନେତା ଯାଇଥିଲେ, କିନ୍ତୁ କେହି ଦେଖା କରିପାରିଲେନି। ସେହିପରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଉଛୁ, ତାମିଲ ବାବୁ ସକ୍ରିୟ, ନବୀନ ବାବୁ ନିଷ୍କ୍ରିୟ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, ଆମ ସରକାର ଆସିଲେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦନ୍ତ ହେବ। ଆମେ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଉ। ତେଣୁ ବାଚସ୍ପତି ପ୍ରଧାନମନ୍ତ୍ରୀଙ୍କ କଥାକୁ ରଖି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାର ପ୍ରକୃତ ସ୍ଥିତି ଜାଣିବାକୁ ଏକ ତଦନ୍ତ କମିଟି ଗଠନ କରନ୍ତୁ ବୋଲି ସେ ଦାବି କରିଥିଲେ। ବାସ୍, ବିଭୂତିଙ୍କ ଏହି ବୟାନ ବିଧାନସଭାରେ ନିଆଁ ଲଗାଇ ଦେଇଥିଲା। ବିଜେଡି ବିଧାୟକମାନେ ଚିହିଁକି ଉଠିଥିଲେ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବାଚସ୍ପତିଙ୍କୁ କହିଥିଲେ, ବିରୋଧୀ ଦଳ ନେତା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେ ଅନ୍ୟ କାର୍ଯ୍ୟରେ ଦିଲ୍ଲୀ ଯାଇଛନ୍ତି, ଆପଣ ଏଭଳି କଥା ଉଠାଇବାକୁ ଅନୁମତି ଦିଅନ୍ତୁ ନାହିଁ। ଏହାପରେ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ, ଏଭଳି ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦିଆଯାଉ। ପ୍ରମିଳା ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରି କହିଥିଲେ, ଇଏ 8 ଦିନରେ ଥରେ କେଉଁ ବାବୁଙ୍କ ପାଖକୁ ଦିଲ୍ଲୀ ଯାଉଛନ୍ତି? ଦେଶର ଉପରାଷ୍ଟ୍ରପତି ହଠାତ୍ କାହିଁକି ଇସ୍ତଫା ଦେଉଛନ୍ତି? ଇସ୍ତଫା ଦେଇ କୁଆଡ଼େ ଗଲେ ସେ କଥା କେହି ଜାଣିପାରିଲେନି, ହେଲେ ଆମ ନେତା କୁଆଡ଼େ ଗଲେ ତାହା ଜାଣିବାକୁ ଏମାନଙ୍କର ଆଗ୍ରହ। ବିଭୂତିଙ୍କ ବୟାନକୁ ରେକର୍ଡରୁ ବାଦ୍ ଦେବାକୁ ବିଜେଡି ଦାବି କରିଥିବା ବେଳେ ବାଚସ୍ପତି ଏହାକୁ ବାଦ୍ ଦେଇନଥିଲେ। ବାଚସ୍ପତି କହିଥିଲେ, ଆପଣମାନେ ଟିକିଏ ସହନଶୀଳ ହୁଅନ୍ତୁ। ଏଠାରେ କୌଣସି ଅଣସଂସଦୀୟ ଶବ୍ଦ ବ୍ୟବହାର ହୋଇନି ଯେ ମୁଁ ତାକୁ ଗୃହ ବିବରଣୀରୁ ବାଦ୍ ଦେବି। କିଏ କେଉଁ କାମରେ ବାହାରକୁ ଯାଇଛନ୍ତି ତାର ତଦନ୍ତ କରିବାର ଆବଶ୍ୟକତା ନାହିଁ। ସେପଟେ ପରିସ୍ଥିତି ଅଣାୟତ୍ତ ହେବାରୁ ଶେଷରେ ବିଭୂତି ପ୍ରଧାନ ନିଜ ବୟାନକୁ ପ୍ରତ୍ୟାହାର କରିଥିଲେ। ହେଲେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୃହ କିଛି ସମୟ ପାଇଁ ସରଗରମ ହୋଇଥିଲା। Bureau report, Satyapath news.